ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ନେଇ ମାନସଙ୍କ ସହଯୋଗୀ ଦେଲେ ଚାଞ୍ଚଲ୍ୟକର ବୟାନ। କହିଲେ, ଚିପ୍ରେ ଥିଲା ନିରଞ୍ଜନଙ୍କ ସହିତ ଯୁବତୀଙ୍କ ଗାଧୁଆ ଦୃଶ୍ୟ। ମାନସଙ୍କ ସହିତ ସହଯୋଗୀଙ୍କ ବୟାନ ଏବଂ ଅନ୍ୟ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ନିରଞ୍ଜନ ସେଠୀଙ୍କୁ ଗିରଫ କରିଛି। ଗତ ଜାନୁଆରୀ 29 ତାରିଖରେ ପୁରୀ ସମୁଦ୍ର ବେଳାଭୂମିରେ ଏକ ସର୍ଟ ଫିଲ୍ମ ସୁଟିଂ ଚାଲିଥିଲା, ଯେଉଁଥିରେ କ୍ୟାମେରାମ୍ୟାନ୍ ଭାବରେ ମାନସ କାମ କରୁଥିଲେ ଏବଂ ଆସିଷ୍ଟାଣ୍ଟ ଦାୟିତ୍ୱରେ ଥିଲେ ତାଙ୍କର ସହଯୋଗୀ। ମାନସଙ୍କ ସହଯୋଗୀଙ୍କ ବୟାନ ଅନୁଯାୟୀ ଶର୍ମିଷ୍ଠା ରାଉତଙ୍କ ୱେବ୍ ଚ୍ୟାନେଲ ପ୍ରଯୋଜନାରେ ଏହି ସର୍ଟ ଫିଲ୍ମରେ ହିରୋ ଥିଲେ ନିରଞ୍ଜନ। ହିରୋଇନ୍ ଭାବରେ ସେଥିରେ ଦୁଇ ଜଣ ଯୁବତୀ ଥିଲେ। ସେଦିନର ସୁଟିଂର ପ୍ଲାନ୍ ଅନୁସାରେ ପିଲାଟି ସମୁଦ୍ରରେ ବୁଡ଼ି ଯାଉଛି ଏବଂ ହିରୋ ନିରଞ୍ଜନ ପିଲାଟିକୁ ଉଦ୍ଧାର କରୁଛନ୍ତି। ପରେ ନିରଞ୍ଜନ ଦୁଇ ଯୁବତୀଙ୍କ ସହ ସମୁଦ୍ରରେ ଗାଧୋଉଛନ୍ତି। ଏହି ସିନ୍ ସୁଟିଂ ପରେ ଚିପ୍ଟିକୁ ଶର୍ମିଷ୍ଠା ନେବା ପାଇଁ ଚାହିଁଥିଲେ, ହେଲେ ମାନସ ଦେଇନଥିଲେ, କାରଣ ମାନସଙ୍କର ପ୍ରାୟ 5 ମାସର ଦରମା ପାଇବାକୁ ବାକି ରହିଥିଲା। ଏହି କାରଣରୁ ଶର୍ମିଷ୍ଠା ମାନସକୁ ଧମକ ଚମକ ଦେଉଥିବା ମାନସଙ୍କ ସହଯୋଗୀ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ସେହି ଚିପ୍ରେ ନିରଞ୍ଜନଙ୍କ ସହିତ ଦୁଇ ଯୁବତୀଙ୍କ ସମୁଦ୍ରରେ ଗାଧୁଆ ଦୃଶ୍ୟ ଥିଲା କି? ଅନ୍ୟପଟେ ଶର୍ମିଷ୍ଠାଙ୍କ ମା କହିଛନ୍ତି, ମୁଁ ଜନ୍ମ ଦେଇଛି ମାନେ କ'ଣ କରମ ଦେଇଛି? ସେ ଯଦି ଦୋଷ କରିଥିବ ତାହେଲେ ଦଣ୍ଡ ପାଉ। ଜୀବନରେ କେବେ ଥାନା ଦୁଆର ମାଡ଼ି ନଥିଲି, ଏ ବୟସରେ ଥାନାକୁ ଯାଉଛି, ନାନା ଲୋକଙ୍କ ଠାରୁ ନାନା କଥା ଶୁଣୁଛି। ସେ ଆହୁରି ମଧ୍ୟ କହିଛନ୍ତି, ନିରଞ୍ଜନ ସେଠୀଙ୍କ କଥାରେ ପୁଅ ପରମେଶ୍ୱର ଟଙ୍କା ଦେଇଥିଲା। ପୁଅକୁ ଶର୍ମିଷ୍ଠା ନିଜେ ଟଙ୍କା ମାଗିନାହିଁ, ଫୋନ୍ କରି ଭଉଣୀ ଅସୁବିଧାରେ ଥିବା କହି ଟଙ୍କା ପଠାଇବାକୁ କହିଥିଲେ। ନିରଞ୍ଜନ ସେଠୀଙ୍କ କଥାରେ ପଡ଼ି ମୋ ପୁଅ 10,000 ଟଙ୍କା ବି ପଠାଇଛି। ମୋ ପୁଅ କିଛି ଜାଣିନି, ସେ ନିର୍ଦ୍ଦୋଷ। ଭାଇ ହିସାବରେ ଭଉଣୀକୁ ଯାହା ସାହାଯ୍ୟ କରିଛି, ସେ ବିଷୟରେ କିଛି ଜାଣିନି। ମୋ ପୁଅକୁ ଛାଡ଼ି ଦିଅନ୍ତୁ, ନହେଲେ ମୋ ପରିବାର ଭାସିଯିବ। ଶର୍ମିଷ୍ଠା ଦୋଷୀ ସାବ୍ୟସ୍ତ ହେଲେ ତାକୁ ଯାହା ଦଣ୍ଡ ମିଳିବା କଥା ମିଳୁ। ଝିଅ କିଛି କରିଥିବାର ପ୍ରମାଣ ମିଳିଲେ ତାକୁ ଦଣ୍ଡିତ କରାଯାଉ। ଶର୍ମିଷ୍ଠା ପୋଲିସ ପାଖରେ ସରେଣ୍ଡର କରିଯାଉ ବୋଲି ତାଙ୍କ ମା କହିଛନ୍ତି। ମାନସ ମୃତ୍ୟୁ ଓ ଅପହରଣ ମାମଲାରେ ଦିନକୁ ଦିନ ଏଭଳି ରୋମାଞ୍ଚକ ତଥ୍ୟ ପଦାକୁ ଆସୁଛି। ତଥାପି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କିନ୍ତୁ ଧରା ପଡୁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଲା ପରେ ଏକ ଟିମ୍ ରାଜ୍ୟ ବାହାରେ ତାଙ୍କୁ ଖୋଜୁଥିଲେ ମଧ୍ୟ ଠାବ କରିବାରେ ସକ୍ଷମ ହୋଇନି। ସେ ଫୋନ୍ ବ୍ୟବହାର କରୁନଥିବା ଏବଂ ବାରମ୍ବାର ଜାଗା ବଦଳାଉଥିବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। Bureau report, Abhay news Odisha.